ସ୍ୱାଗତ କରୁଛି ମୁଁ ଆପଣଙ୍କର ଏକ୍ସଟ୍ରା ଆରଜେ କୋମଲ। ତେବେ ୱାର୍ଲଡ ଥିଏଟର ଡେ ଉପଲକ୍ଷେ ରେଡିଓ ଚକୋଲେଟ ଯେମିତିକି ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆପଣ ଶୁଣି ପାରୁଥିବେ ସବୁ great great theatre artist ମାନଙ୍କୁ, ସେମିତି ବି ମୋ ସହିତ ଅଛନ୍ତି ଆଉ ଜଣେ ଥିଏଟର ଆର୍ଟିଷ୍ଟ ଆଣ୍ଡ ସିଏ ହଉଛନ୍ତି ପ୍ରକାଶ ମହାରଣା ସାର୍। ଓଡ଼ିଶା ନାଟ୍ୟ ଏକାଡେମୀ ସଂଘର ସିଏ ହଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ। ସାର୍ଙ୍କୁ ଫାର୍ଷ୍ଟ welcome କରିବି। ସାର୍ ନମସ୍ତେ, ହ୍ୟାପି ୱାର୍ଲଡ ଥିଏଟର ଡେ।
ନମସ୍କାର।
କେମିତି ଅଛନ୍ତି ଆପଣ?
ହଁ, ବହୁତ ଭଲ ଅଛି।
ସାର୍ କିନ୍ତୁ ପୁରା ବିନ୍ଦାସ, ପୁରା ଏକଦମ ବିନ୍ଦାସ। ମୁଁ ଫାର୍ଷ୍ଟ ଦେଖିକି ଭାବିଲି କି ନାଇଁ, ମାନେ ଟିକେ ଡରି ଡରି କଥା ହେବି, କେମିତି କଥା ହେବି, କିନ୍ତୁ ସାର୍ ଏତେ ପୁରା ଏକଦମ ବଢିଆ କିଣି free minded, such a bindaas person. Really, theatre artist are always great. ତେବେ ୱାର୍ଲଡ ଥିଏଟର ଡେ ସାର୍, ତାର କଣ ବିଶେଷତ୍ୱ ରହିଛି, ସିଗ୍ନିଫିକାନ୍ସ ରହିଛି?
ୱାର୍ଲଡ ଥିଏଟର ଡେ ରେ ଆମକୁ ଶିକ୍ଷା ମିଳେ ଯେ ଆମେ ଯୋଉ ଭାବୁ ଯେ ଆମ ସହର ଭିତରେ ଆମେ ନାଟକ କରୁଛୁ ଯେ, କିନ୍ତୁ ପ୍ରତ୍ୟେକ ନାଟ୍ୟକର୍ମୀ ଆମେ ସାରା ବିଶ୍ୱ ଭିତରେ ବାନ୍ଧି ହେଇ ରହିଛୁ ଭାଇଚାରା ହିସାବରେ। ତେଣୁ ଆମେ ବିଶ୍ୱର ଏକ ଅଂଶ ବୋଲି ଆମକୁ ମନେ ପକେଇ ଦିଏ ୱାର୍ଲଡ ଥିଏଟର ଡେ, ଯୋଉଟା କି ITI ଯୋଉ ଇଣ୍ଟରନ୍ୟାସନାଲ ଥିଏଟର ଇନଷ୍ଟିଚ୍ୟୁଟ ଫ୍ରାନ୍ସରେ ଅଛି, ପ୍ୟାରିସରେ, ସେମାନେ 1962ରୁ ଏଇ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି ଏବଂ ସ୍ଥିର କଲେ ଯେ ମାର୍ଚ୍ଚ 27ରେ ଆମେ ପ୍ରତିବର୍ଷ ପାଳନ କରିବା। ଏବଂ ପ୍ରତିବର୍ଷ ଜଣେ ବଡ ନାଟ୍ୟବିତ୍ ଏ ପୃଥିବୀର ସେମାନେ ମେସେଜ ଦିଅନ୍ତି ବିଶ୍ୱକୁ ଯେ ଥିଏଟର ବିଷୟରେ ଆମେ କଣ କଣ କରିପାରିବା। ଏବଂ ଭାରତର ସୌଭାଗ୍ୟ ଯେ 2002 ଆଉ 2018ରେ ଆମର ଦୁଇ ଜଣ ବିଶିଷ୍ଟ ନାଟ୍ୟବିତ୍ ଦେଇଛନ୍ତି। 2002ରେ ଗିରୀଶ କର୍ଣ୍ଣାଡ ବିଶ୍ୱକୁ ନାଟ୍ୟବାର୍ତ୍ତା ଦେଇଥିଲେ ଏବଂ ରାମଗୋପାଳ ବଜାଜ 2018 ମସିହାରେ ବି ବିଶ୍ୱକୁ ନାଟ୍ୟବାର୍ତ୍ତା ଦେଇଥିଲେ ଏଇ ମାର୍ଚ୍ଚ 27 ପାଇଁ। ସେଥିପାଇଁ ଆମେ ତାଙ୍କ ପାଇଁ ଗର୍ବ ଅନୁଭବ କରୁଛୁ ଯେ ଭାରତର ବି ଭାଗ ଅଛି ଏବଂ ଭାରତ କଣ କେବଳ ଓଡ଼ିଶା ବି ଆନ୍ତର୍ଜାତିକ ସ୍ତରରେ ନାଁ କରିବା ଆରମ୍ଭ କଲାଣି ଏଇ ଥିଏଟରରେ। ଏବଂ ଓଡ଼ିଶାର ଯେମିତି ମୁଁ କହୁଥିଲି ସୁବୋଧ ପଟ୍ଟନାୟକ, ସତ୍ୟବ୍ରତ ରାଉତ, ଆମ ଚିତ୍ତରଞ୍ଜନ ତ୍ରିପାଠୀ, ରବୀନ୍ଦ୍ର ଦାସ ସାର୍, ଏମିତି ଆହୁରି ଅନେକ ଅଛନ୍ତି ଯୋଉମାନଙ୍କୁ ଆମେ ଜାଣିନୁ, ଯୋଉମାନେ କିନ୍ତୁ ଆନ୍ତର୍ଜାତିକ ସ୍ତରରେ ବି ଓଡ଼ିଆ ନାଟକ କରୁଛନ୍ତି। ଓଡ଼ିଆ ନାଟକର କେମିତି ପ୍ରଚାର ପ୍ରସାର ହବ, ଓଡ଼ିଆ ନାଟକକୁ କେମିତି ପୃଥିବୀରେ ସମସ୍ତେ ଜାଣିପାରିବେ, କେବଳ ଭାରତ ନୁହଁ ପୃଥିବୀରେ କେମିତି ଜାଣିପାରିବେ, ସେ ବିଷୟରେ ନିରନ୍ତର କାମ କରି ଚାଲିଛନ୍ତି। ଯଦିଓ ସେମାନେ ନିଜକୁ ଏତେ ପ୍ରଚାର ପ୍ରସାର କରୁନାହାନ୍ତି, କିନ୍ତୁ ଯୋଉମାନେ ଆମେ ଓଡ଼ିଶାରେ ରହିଯାଇଛୁ ସେମାନେ ଚାହୁଁଛୁ ଯେ ଆମର କେବଳ କେମିତି ପ୍ରଚାର ପ୍ରସାର ହଉ, ଆମକୁ ସମୟ ଜାଣନ୍ତୁ ଥିଏଟର ଅଭିନେତା ପାଇଁ ଥିଏଟର କରିବେ। କିନ୍ତୁ ପ୍ରକୃତରେ ଥିଏଟରରେ ଆମେ କହୁ, କେବେ କହୁନେ ଯେ ମୁଁ ଜଣେ ଥିଏଟର ନିର୍ଦ୍ଦେଶକ, ଥିଏଟର ଅଭିନେତା। ଆମେ ସବୁବେଳେ କହୁ ଆମେ ଥିଏଟର କର୍ମୀ। ଜଣେ ଥିଏଟର କର୍ମୀ ହିଁ ଉପରକୁ ଉଠିପାରେ, ଥିଏଟର ଅଭିନେତା ରହିଯାଇପାରେ, ନିର୍ଦ୍ଦେଶକ ରହିଯାଇପାରେ, କିନ୍ତୁ କର୍ମୀଟେ ପାଇଁ ଦିନ ରାତି 24 ଘଣ୍ଟା, ମାନେ ବର୍ଷକ 365 ଦିନ, ମୃତ୍ୟୁ ପର୍ଯ୍ୟନ୍ତ ଥିଏଟରରେ କାମ ଅଛି।
ଆରେ ବାହ! ତେବେ ସାର୍, ଆପଣ ଯେହେତୁ ଆଗରୁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଥିଲେ, ଗଭର୍ଣ୍ଣମେଣ୍ଟ କାମ କରୁଥିଲେ, କେମିତି ମ୍ୟାନେଜ କରନ୍ତି ଏପଟେ ଥିଏଟର କାମ, ଏପଟେ ଚାକିରି, ଏନେ ଫ୍ୟାମିଲି, ଏତେ ଗୁଡେ ସଂସ୍ଥାରେ ପୁଣି ଆପଣ କିଛି ନା କିଛି ମେମ୍ବର ଅଛନ୍ତି, କେମିତି ଏସବୁ ଜିନିଷ ମ୍ୟାନେଜ କରନ୍ତି?
ସେ ବିଷୟରେ ଅନେକ ସାଙ୍ଗମାନେ ମତେ ବହୁତ ଥଟ୍ଟା କରି କୁହନ୍ତି ଯେ ତୁ ଧର୍ମ କାମରେ ବ୍ୟସ୍ତ ରହୁଛୁ, ଚିନ୍ମୟ ମିଶନର ମର୍ଣ୍ଣିଂ କାମରେ ବ୍ୟସ୍ତ ରହୁଛୁ, ସେଇଟା ଧର୍ମ କାମ କରୁଛୁ, ଆଉ ପଇସା ରୋଜଗାର କରିବା ପାଇଁ ଦିନରେ ଯୋଉ କାମଟା କରୁଛୁ ସେଇଟା ତୋର କର୍ମ, ଏବଂ ରାତିରେ ତୁ ଅଧର୍ମ କରୁଛୁ। ମୁଁ କହିଲି ସେଇଟା ଅଧର୍ମ ନୁହଁ, ସେଇଟା ହଉଛି ମୋର ସବୁଚେ ଭଲ କର୍ମ ଏବଂ ସେଇଟା ମୋର ମନ ଭିତରେ ପ୍ୟାସନ। ତମମାନେ ପାରିବାରିକ କାମରେ ବ୍ୟସ୍ତ ରହୁଛ, ପିଲାମାନଙ୍କୁ ପଢିବାରେ ବ୍ୟସ୍ତ ରହୁଛ, କିମ୍ବା ଅନ୍ୟ କୌଣସି କାମରେ ବନ୍ଧୁବାନ୍ଧବଙ୍କୁ ଦେଖାଇବାରେ ବ୍ୟସ୍ତ ରହୁଛ, କିନ୍ତୁ ଆମର ପ୍ରତିଦିନ ଅଭ୍ୟାସ ଯେ ସନ୍ଧ୍ୟା 6ଟା ହେଲେ ଆମେ ନାଟ୍ୟାଭ୍ୟାସ କରିବୁ ବା ନାଟକ ସମୟରେ କଥାବାର୍ତ୍ତା ହବୁ ବା ନାଟକଟି ଦେଖିବୁ। ତେଣୁ ଆମ ପାଖରେ ନାହିଁ ଯେ କାହା ବିଷୟରେ ଗପିବା, କାହା ବିରୁଦ୍ଧରେ ଗପିବା କି କୌଣସି ଇଏ ଭୁଲ କାମ କରିବା, ସେଥିପାଇଁ ଆମର ସମୟ ସ୍କୋପ ହିଁ ନଥାଏ। ଆଉ ଆମ ପରିବାର ଏତେ ଆଡଜଷ୍ଟେବଲ ହେଇଗଲେଣି, ସେମାନେ ସମୟ ଜାଣନ୍ତି ଯେ ଆଙ୍କୁ ଖୋଜିଲେ ମିଳିବେ ରାତି 10ଟା ପରେ, ରାତି 10ଟା ପୂର୍ବରୁ କେବେ ମିଳିବେନି।
କେବେ ମିଳିବେନି କରିକି।
ତେଣୁ ଆମେ ଯେତେବେଳେ ଘରକୁ ଫେରୁ, ମୁଁ ସେତେବେଳେ ମିସେସକୁ ଫୋନ କରି କୁହେ, ମୁଁ ବର୍ତ୍ତମାନ ଘର ଆଡକୁ ଯାଉଛି, କଣ କଣ ଜିନିଷ ଦରକାର ଅଛି କୁହ। ସେ କହିବ ରାତି 11ଟା ହେଲାଣି। ମୁଁ କହେ 11ଟା ହେଲାଣି।
ଆଚ୍ଛା, ସମୟ ଜଣା ପଡେନି ଏଇ କାମରେ ଜମାରୁ। ଆରେ ବାପରେ! ତେବେ ସାର୍, ଯେମିତି କି ଆପଣ ଅନେକ ଗୁଡେ ଥିଏଟରରେ କାମ କରିଛନ୍ତି, ଅନେକ ଗୁଡେ ଡ୍ରାମା ବହୁତ ଗୁଡେ ପ୍ରେଜେଣ୍ଟ କରିଛନ୍ତି, ତ ଆପଣଙ୍କର ଫେଭରେଟ ଡାଇଲଗ ଗୋଟେ, ଯେହେତୁ ଆମ ସହିତ ଜଣେ ଏତେ ଭଲ ଥିଏଟର ଆର୍ଟିଷ୍ଟ ଅଛନ୍ତି, ଗୋଟେ ଡାଇଲଗ ଆପଣଙ୍କର ଆୱାଜରେ ସାର୍।
ମୁଁ ଗୋଟେ ବ୍ରହ୍ମପୁର ରୋଲ କରୁଥିଲି ଘଟକ ପ୍ଲେରେ, ଯୋଉଥିରେ ସୁନ୍ଦା ପରିଡ଼ା ମୋ ଝିଅ ରୋଲ କରୁଥିଲେ। ସେଥିରେ ମୁଁ ପ୍ରଥମେ ଘଟକ ମାନେ ହଉଛି ଆମର ଯୋଉ ମ୍ୟାଟ୍ରିମୋନିଆଲ ଅଫିସ, ମ୍ୟାଟ୍ରିମୋନିଆଲ ଅଫିସକି ଆସିକିରି ମୁଁ ପହଞ୍ଚିଛି ଏବଂ ସେ ଯୋଉ ଲୋକଟି, ମୋ ଝିଅ ନାହିଁ ସେ ସମୟରେ କାଉଣ୍ଟରରେ, ଆଉ ଗୋଟେ ପୁଅଟି ବସିଛି। ସେ ପୁଅଟି ବସିଛି, ପଚାରୁଛି ଆପଣ କୋଉଠି ଆସିଲେ? ମୁଁ ତାଙ୍କୁ କହୁଛି ସମାନେ ଏକା ବେଲଗୁଣ୍ଟାରୁ ଆଇଲେ ବୋଲେ ଗୋଟେ ବାସଟେ ଧରିକିରି ସିଧା ବୋଇଲେ ଆସିକାକୁ ଆଇଲି, ଆସିକାରୁ ଗୋଟେ ଲମ୍ବା ବସଟେ ଧରିକିରି ସିଧା କ୍ୟାପିଟାଲକୁ ଚାଲି ଆଇଲି। ବୋଇଲେ କ୍ୟାପିଟାଲକୁ ଦେଖିବାକୁ ଇଚ୍ଛା ଥିଲା ହେ, କେତେବେଳେ ଢୁଳେଇ ପଇଲି ବୋଲେ ସେମାନେ ଖସିଗଲା, ଏ ବସଟା ଆସି କଟକରେ। ବୋଇଲେ କଟକରେ ଜୋଇଁ ଥିଲା ବୋଲି ଏକା ସିନା ମନେ ନେଲା, ନହେଲେ କେମିତି ମୁଁ କ୍ୟାପିଟାଲକୁ ଫେରିଥାନ୍ତି, ଜମା ଫେରି ପାରିନଥାନ୍ତି।
ସବୁ ପ୍ରକାର ଆକ୍ସେଣ୍ଟ, ସବୁ ପ୍ରକାର ଜିନିଷ ସହିତ ସବୁଥିରେ ପୁରା ବାକିଫ ଅଛନ୍ତି।
ହଁ, କାରଣ ମୋର ପିଲାବେଳଟା ବ୍ରହ୍ମପୁରରେ କରିଥିଲା ତ, ତେଣୁ ବ୍ରହ୍ମପୁରିଆ ରୋଲ ମୁଁ ବହୁତ ଭଲ କରେ।
ଆରେ ବାह!
ଏବଂ ସେଥିରେ ସମସ୍ତେ ଘଟକର କାଷ୍ଟିଂ ହେଲା, ମୋର ଗୋଟିଏ ସିନ୍।
ହଁ, ଆଚ୍ଛା।
ସମସ୍ତେ କହିଲେ, ସାର୍, ଆପଣଙ୍କର ଗୋଟିଏ ସିନ୍, କିଛି ଅସୁବିଧା ନାହିଁ। ମୁଁ କହିଲି, କିଛି ଅସୁବିଧା ହବନି, ଆପଣ ଦେଖନ୍ତୁ, ତାଳି ମୁଁ ନେଇକି ଆସିବି, କେହି ଆଣିବେନି।
ଆଚ୍ଛା। ଆଚ୍ଛା, କିନ୍ତୁ ସତରେ ବହୁତ ବଢିଆ ଥିଲା।
ତେଣୁ ଏଣ୍ଡକୁ ତାଳି ମୁଁ ଆଣିଲି।
ଆଜ୍ଞା,
ସମସ୍ତେ କହିଲେ, ଭଲ, ଆପଣ ଯୋଉଟା ନଉଛନ୍ତି ସେଇଟା ଭଲ କରୁଛନ୍ତି, ହଁ, କ୍ରିମ ହେଇଯାଉଛନ୍ତି।
କ୍ରିମ ହେଇଯାଉଛନ୍ତି ସେ।
ମୁଁ କହିଲି, ମୁଁ ଏଣ୍ଟ୍ରି କଲା ମାନେ ତାଳି ହବ।
ଆଚ୍ଛା। ହଁ, ଆଚ୍ଛା।
ତମେ କାଷ୍ଟିଂ କରିଛ ମାନେ ଠିକ କାଷ୍ଟିଂ କରିଛ, ବ୍ରହ୍ମପୁର କାଷ୍ଟିଂ କରିଛ ମାନେ ଠିକ କାଷ୍ଟିଂ କରିଛ।
ନା, ବହୁତ ହି ବଢିଆ। ତେବେ ସାର୍, ଆପଣଙ୍କୁ ଟିମ୍ ଚକୋଲେଟ ତରଫରୁ ଅନେକ ଅନେକ ଅଭିନନ୍ଦନ। ଏମିତି ସବୁବେଳେ ଆଗକୁ ବଢନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଇନ୍ସପାୟାର କରନ୍ତୁ। ଯିବା ପୂର୍ବରୁ ସବୁ ୟଙ୍ଗ ମାଇଣ୍ଡସ୍ ମାନଙ୍କୁ କଣ କହିବେ, ଯୋଉମାନେ ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି, ଆସ୍ପାୟାର କରିଛନ୍ତି ଏଇ ଫିଲ୍ଡରେ ନିଜକୁ ବଢେଇବା ପାଇଁ?
ୟଙ୍ଗ ପିଲାମାନେ ହିଁ ଆସିଲେ ହିଁ ଥିଏଟରର ଭବିଷ୍ୟତ ଗଢି ଉଠିବ।
ଆଜ୍ଞା।
କିନ୍ତୁ ୟଙ୍ଗ ପିଲାମାନେ ଯେହେତୁ ଏବେ ମନି ମାଇଣ୍ଡେଡ ହେଇଯାଉଛନ୍ତି, ତେଣୁ ଟିକେ ଅସୁବିଧା ହେଉଛି।
ଆଚ୍ଛା।
ଯଦିଓ ଥିଏଟରରେ ଆମର ସଫିସିଏଣ୍ଟ ମନି ନାହିଁ ସେମାନେ ପାଇବା ପାଇଁ ବା 100% କ୍ୟାରିୟର କରିବା ପାଇଁ, ତଥାପି ଯଦି ସେମାନେ 2-3 ବର୍ଷ କାମ କରିବେ ସିନସିୟରଲି ଏବଂ ଥିଏଟର ଭିତରେ ଲୁଚି ରହିଥିବା ସବୁ କାମ କରିବା ପାଇଁ ସେମାନେ ଚେଷ୍ଟା କରିବେ, ଯେମିତି ମଞ୍ଚ କର୍ମ ହଉ, ସଙ୍ଗୀତ ହଉ, ନାଟକ ରଚନା ହଉ, ଆଲୋକ ସମ୍ପାତ ହଉ, ପ୍ରତି କର୍ମ ପ୍ରତି ସେମାନଙ୍କ ଆଗ୍ରହ ରହିବ, ସେ ବିଷୟରେ ଜାଣିବେ, ଧୀରେ ଧୀରେ ସେମାନଙ୍କୁ ବି କାମ ମିଳିବ ଏବଂ ସେମାନେ ଗୋଟେ ଆତ୍ମସନ୍ତୋଷ ପାଇବେ।
ହୁଁ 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 ଆଚ୍ଛା। ହୁଁ
ଥିଏଟର ଆକ୍ଟରଟିଏ କେବଳ ପଇସା ଚାହେଁନି ପାଇବା ପାଇଁ।
ଆଚ୍ଛା।
ଫିଲ୍ମ ସିରିଏଲରେ ଯେମିତି ସମସ୍ତେ କାମ କରନ୍ତି, ସେମାନଙ୍କର ଇଚ୍ଛା ଥାଏ ଯେ ଏଇଟା ପ୍ରଫେସନ କରିବୁ, ପଇସା ପାଇବୁ ଏବଂ ଏଥିରେ ଚଳିବୁ।
ହୁଁ ହୁଁ
ଥିଏଟର କମିଟି ସେ କଥା ଭାବେନି।
ଆଚ୍ଛା।
ଥିଏଟର କର୍ମୀ କେବଳ ଆତ୍ମସନ୍ତୋଷ ପାଇଁ କାମ କରେ ଏବଂ ଥିଏଟରରୁ ସମସ୍ତେ ଶିଖିକିରି ଫିଲ୍ମକୁ ଯାଆନ୍ତି।
ଆଚ୍ଛା। ଆଚ୍ଛା।
ଥିଏଟରରେ ଯୋଉମାନେ କାମ କରନ୍ତି ସେମାନଙ୍କୁ ଶିଖାଯାଏ ବା ସେମାନେ ସେଇଠୁ ଶିଖନ୍ତି, ମାନେ ପାଠଶାଳା ଭଳିଆ।
ଆଚ୍ଛା। ହୁଁ ହୁଁ ହୁଁ
କିନ୍ତୁ ଅନ୍ୟମାନେ ବଡ ହେଇସାରିଲା ପରେ ସେମାନଙ୍କଠୁ କାମ ଆଦାୟ କରନ୍ତି ଫିଲ୍ମ ସିରିଏଲ ବାଲା। ଫିଲ୍ମ ସିରିଏଲ ବାଲା କାହାକୁ କାମ ଶିଖାନ୍ତିନି।
ଆଚ୍ଛା। ଆଜ୍ଞା।
ଯଦି ଆପଣ କାମ ଭଲ କଲେ ନ କଲେ ଗୋଟେ ସର୍ଟରେ ସେମାନେ ଆପଣ ବାହାର କରିଦେବେ।
ଆଚ୍ଛା।
କି ଥିଏଟର ବାଲା କଦାପି କାହାକୁ ବାହାର କରିବେନି।
ଆଚ୍ଛା।
ଏ ରୋଲଟା ଭଲ କରୁନୁ, ଆଉ ଗୋଟେ ଡ୍ରାମାରେ ରୋଲ ଦେବେ।
ଆଚ୍ଛା।
ଏଇଟା ଭଲ କରୁନୁ, ଆଉ ଗୋଟେ ଡ୍ରାମାରେ ରୋଲ ଦେବେ। ସେମାନେ କେବେ ଆପଣଙ୍କୁ କହିବେନି ପଳା ବୋଲିକି।
ଆଚ୍ଛା, ଧୀରେ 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 ସେ ପିଲା ଡେଭଲପ ବି କରିଯିବ।
ଧୀରେ ଧୀରେ ସେ ପ୍ଲେ ଡେଭଲପ କରିବେ, ଯେମିତି ଆମେ ବି କରିଥିଲୁ। ଆମେ ବି ପ୍ରଥମେ ଆସିକି, ମୁଁ ଆପଣଙ୍କୁ କହୁଥିଲି ବୋଧେ, ଦେବ ବୋଷଙ୍କର ଯୋଉ ପ୍ରଥମ ପ୍ଲେ ରୋଲ କରୁଥିଲି, ରାମ ବାବୁଙ୍କୁ ଡାକିବା କଥା, ମୁଁ କହିଲି ଲକ୍ଷ୍ମଣ ବାବୁ ଘରେ ଅଛନ୍ତି କି ନାହିଁ।
ଆଜ୍ଞା। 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 ମୁଁ ହେଇଥିଲେ ଅଲଗା କିଛି କହିଦେଇଥାନ୍ତି।
ସେ କହିଲେ, ମୋ ନାଁ ରାମଚନ୍ଦ୍ର। ଓ, ମୁଁ କହିଲି, ହଁ, ରାମ ବାବୁ ମୁଁ ଖୋଜୁଥିଲି।
ସେଟା ଆଡଜଷ୍ଟ ହେଇଗଲା ସେଥିରେ।
ସେ ଭଲ ଅଭିନେତା ବୋଲି ଆଡଜଷ୍ଟ କଲେ ହେଲା। ସେ ଜାଣିଲେ ନୂଆ ଆକ୍ଟରଟା ଫମ୍ବଲ କରୁଛି, ମୋ ନାଁଟା ଭୁଲ କହିଲା।
ଆଡଜଷ୍ଟ କରିଦେଲା, ଆଜ୍ଞା।
ସେ କହିଲେ, ନାଇଁ ନାଇଁ, ମୋ ନାଁଟା ମତେ ଖୋଜୁଥିଲ ବୋଧେ।
ଆଚ୍ଛା।
ମୁଁ କହିଲି, ହଁ ସାର୍, ଆପଣଙ୍କୁ ଖୋଜୁଥିଲି।
ଆଚ୍ଛା। ତୁମେ ଏମିତି ଗପସପ ଚାଲି ରହିଲେ ପୁରା 24x7 365 days ପୁରା ପଳେଇବ। ଏବେ ଆମକୁ ଯିବାକୁ ପଡିବ। Thank you so much, sir, once again happy World Theatre Day and ସବୁବେଳେ ଏମିତି ଆସୁଥାନ୍ତୁ ରେଡିଓ ଚକୋଲେଟରେ। ଆପଣମାନଙ୍କର ବି ଯୋଉମାନେ ଇଚ୍ଛା ରଖିଛନ୍ତି ଆଗକୁ ବଢିବା ପାଇଁ ଆଜ ଆନ୍ ଆକ୍ଟର, ଥିଏଟର ଆଗେ ଜଏନ୍ କରନ୍ତୁ, ନିଜକୁ ସେଇଠି ଡେଭଲପ କରନ୍ତୁ, ଦେଖିବେ ଧୀରେ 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 ସେ କ୍ୱାଲିଟି ବଢିଯିବ।
ସେ କ୍ୱାଲିଟି ବଢିବ।
ରାଇଟ୍ ସାର୍?
ପ୍ରଥମେ ନାଟ୍ୟକର୍ମୀଟେ ହେବା ପାଇଁ ଆସନ୍ତୁ, ତା ଭିତରେ ଆପଣ ସଫଳ ନିର୍ଦ୍ଦେଶକ ହେଇପାରିବେ, ଅଭିନେତା ହେଇପାରିବେ, ସଙ୍ଗୀତଜ୍ଞ ହେଇପାରିବେ ଏବଂ ନାଟ୍ୟକାର ବି ହେଇପାରିବେ।
ହଁ। ହଁ। ଆରେ ବାह!
ନାଟକ ଭିତରେ ସବୁ ଲୁଚି ରହିଛି। କିନ୍ତୁ ଆମେ ଯୋଉ ପ୍ରଥମ ଲକ୍ଷ୍ୟ ରଖୁଛେ ଅଭିନେତା ହବୁ, ଯେମିତି ଆମର ଗୀତାରେ ଅଛି ଯେ କର୍ମ କର, ଫଳ ଆପେ ଆପେ ଆସିବ।
ଆଚ୍ଛା। ହୁଁ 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 ହୁଁ
କାରଣ ଭଗବାନ ଜାଣନ୍ତି ଯେ ଆପଣ କୋଉ କର୍ମ କରିବା ପାଇଁ ଫିଟ୍।
ଆଚ୍ଛା ଆଚ୍ଛା।
କିନ୍ତୁ ଆମେ ଭାବୁ ଯେ ମୁଁ ପୋଷ୍ଟମ୍ୟାନ ହେବି, କିନ୍ତୁ ଭଗବାନ ଜାଣିଛନ୍ତି ନା ଆପଣ ଗୋଟେ ବୁକ୍ ସେଲର ହେବେ, ତେଣୁ ଆପଣ ବୁକ୍ ସେଲରରେ ହିଁ ଫିଟ୍ କରିବେ।
ଆଚ୍ଛା। ଆଚ୍ଛା, ରାଇଟ୍, ଏକଦମ ଠିକ। ତେବେ ଯିବା ପୂର୍ବରୁ ସାର୍ ଟିକେ ଧୁମ୍ ମିଠା ଜୋର ସେ କହିବା ବର୍ତ୍ତମାନ। ସୋ ଶୁଣୁଥାନ୍ତୁ radio chocolate 104 FM and feel କରୁଥାନ୍ତୁ ଧୁମ୍ ମିଠା।
ମିଠା।